ରାଜଧାନୀରେ ଚାଞ୍ଚଲ୍ୟ, ମହିଳାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। 7 ଜଣ ଦୁର୍ବୃତ୍ତ ମିଶି ମହିଳାଙ୍କୁ ହାଣିଛନ୍ତି। ଭୁବନେଶ୍ୱର ସାଲିଆସାହି ନୟାଗଡ଼ ବସ୍ତିରେ ଘଟିଛି ଏଭଳି ଘଟଣା। ଖଣ୍ଡା ଓ ପାଇପ୍ରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ଘରେ ପୁଅ ନଥିବା ବେଳେ ବିଳମ୍ବିତ ରାତି 11:30, 1:30 ସମୟରେ ଘରେ ପଶିଥିଲେ ଏହି ଦୁର୍ବୃତ୍ତମାନେ। ତେବେ ଆକ୍ରମଣର କାରଣ ଅସ୍ପଷ୍ଟ ରହିଥିବା ବେଳେ ମୈତ୍ରୀ ବିହାର ଥାନା ପୋଲିସ ଏ ଘଟଣାକୁ ନେଇକି ତଦନ୍ତ ଚଳାଇଛି। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ହେମନ୍ତ, ଏ ପୁରା ଘଟଣା କ'ଣ, କେତେବେଳେ ଘଟଣା ଘଟିଲା ଏବଂ କାହିଁକି ମହିଳାଙ୍କୁ ଏଭଳି ଦୁର୍ବୃତ୍ତମାନେ ଆକ୍ରମଣ କଲେ, କାରଣ କ'ଣ କୁହାଯାଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସାଲିଆସାହି ନୟାଗଡ଼ ବସ୍ତିରେ ମରଣାନ୍ତକ ଆକ୍ରମଣ କରିଛନ୍ତି 7 ଦୁର୍ବୃତ୍ତ, ଖଣ୍ଡା ଓ ପାଇପ୍ ଧରି ମହିଳାଙ୍କ ଘରକୁ ପଶିଥିଲେ ଓ ସେତେବେଳେ ତାଙ୍କର ପୁଅ ରାହୁଲ ମହାନ୍ତି ଘରେ ନଥିଲେ। ମହିଳାଙ୍କୁ ସେମାନେ ଆକ୍ରମଣ କରିଛନ୍ତି। ମହିଳା ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଗତକାଲି ରାତି ପ୍ରାୟ 1:30ରୁ 2ଟା ସମୟର ଘଟଣା ଇଏ। ଏ ନେଇକିରି ପୁଅ ମହାନ୍ତି ମୈତ୍ରୀ ବିହାର ଥାନାରେ ଏତଲା ଦେଇଛନ୍ତି। ଯାହା ସୂଚନା ମିଳୁଛି କି ଏହି ଦୁର୍ବୃତ୍ତ ମାନଙ୍କର ସହିତ ରାହୁଲଙ୍କର କୌଣସି କଥା କଟାକଟି ହେଇଥିଲା, କୌଣସି ମତାନ୍ତର ଥିଲା, ତାଙ୍କର ପୂର୍ବରୁ କୌଣସି ଝଗଡା ଥିଲା। ତେବେ ତାଙ୍କୁ ଖୋଜିବା ପାଇଁ ସେମାନେ ରାତିରେ ଗଲାବେଳେ ରାହୁଲ ଯେହେତୁ ଘରେ ନଥିଲେ, ସେଥିପାଇଁ ତାଙ୍କର ମାଙ୍କୁ ଆକ୍ରମଣ କରିଥିବା କଥା କୁହାଯାଇଛି। ତେବେ କମିଶନରେଟ ପୋଲିସ ଏପର୍ଯ୍ୟନ୍ତ ସେ ଦୁର୍ବୃତ୍ତଙ୍କୁ ଧରିବାରେ ବିଫଳ ହୋଇଛି। ତେବେ ତାଙ୍କ ଟିମ୍ ତଦନ୍ତ କରୁଛି। ତେବେ ପ୍ରକୃତରେ ଆଉ କଣ କାରଣ ରହିଛି କି ସେମାନେ କେବଳ ରାହୁଲଙ୍କ ସହିତ ତାଙ୍କର ଶତ୍ରୁତା ଥିଲା, ସେଥିପାଇଁ ତାଙ୍କ ମାଙ୍କୁ ଆକ୍ରମଣ କରିଛନ୍ତି କି, ସେ ନେଇକି ତଦନ୍ତ ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଗୋଟେ ଅଭାବନୀୟ ଘଟଣା ଘଟିଛି ରାଜଧାନୀର ମୈତ୍ରୀ ବିହାର ଥାନା ଅଞ୍ଚଳ ସାଲିଆସାହି ନୟାଗଡ଼ ବସ୍ତିରେ, ଯେଭଳି ଭାବରେ ରୀନା ମହାନ୍ତି ନାମକ ଜଣେ ମହିଳାଙ୍କୁ ଆକ୍ରମଣ କରିଛନ୍ତି ଓ ସେ ଗୁରୁତର
ହେମନ୍ତ, ପୂର୍ବ ଶତ୍ରୁତା ଏଇଥିପାଇଁ ଏଭଳି ଘଟଣା ଘଟିଗଲା?
ଦେଖନ୍ତୁ, ଯାହା ସୂଚନା ରହିଛି କି ଯୋଉ 7 ଜଣ ଯୋଉ ଆକ୍ରମଣକାରୀ କରିଥିବା ଯୁବକ, ତାଙ୍କ ସହିତ ତାଙ୍କ ପୁଅ ରୀନା ମହାନ୍ତି ଯିଏ ଆହତ ହୋଇଛନ୍ତି ମହିଳା, ତାଙ୍କ ପୁଅ ରାହୁଲ ମହାନ୍ତିଙ୍କର କିଛି ଶତ୍ରୁତା ଥିଲା ବା ତାଙ୍କ ସହିତ କିଛି ମନୋମାଳିନ୍ୟ ମତାନ୍ତର ଥିଲା, ପୂର୍ବରୁ ଝଗଡା ହୋଇଥିବା ଯାହା ସୂଚନା ମିଳୁଛି। ତେବେ ଏହି ପରିପ୍ରେକ୍ଷୀରେ ସେମାନେ ତାଙ୍କୁ ଖୋଜିବାକୁ ଆସିଥିବା ସମୟରେ ତାଙ୍କୁ ନ ପାଇ ତାଙ୍କ ମାଙ୍କୁ ଆକ୍ରମଣ କରିଥିବା କଥା କୁହାଯାଉଛି। ତେବେ ତାଙ୍କର ପୋଲିସ ତାଙ୍କର ଏଫଆଇଆର କୁ ରଖିଛି, ତଦନ୍ତ କରୁଛି ଓ ଏ ସମ୍ପର୍କରେ ମହିଳାଙ୍କ ଠାରୁ ମଧ୍ୟ ପରବର୍ତ୍ତୀ ସମୟରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ତାଙ୍କ ପୁଅଙ୍କର
ହେମନ୍ତ, ମହିଳାଙ୍କ ପୁଅ ଯେ ଆକ୍ରମଣର ଶିକାର ହେଉଛନ୍ତି ମହିଳା, ତାଙ୍କ ପୁଅ, ତାଙ୍କ ପ୍ରତିକ୍ରିୟା କଣ ଆସୁଛି ଯେ କଣ ହୋଇଥାଇପାରେ ପ୍ରକୃତରେ ପୁରା ଘଟଣା?
ପୋଲିସ ସହିତ ଏଫଆଇଆର ଦେଇଛନ୍ତି। ତେବେ କଣ ପ୍ରକୃତ କାରଣ ଏପର୍ଯ୍ୟନ୍ତ ଯେହେତୁ ପୋଲିସ ପକ୍ଷରୁ କିଛି ଆସିନାହିଁ ସ୍ପଷ୍ଟ ସୂଚନା, କିନ୍ତୁ ଯାହା ସୂଚନା ରହିଛି ଏଇ ପୂର୍ବ ଶତ୍ରୁତାକୁ ନେଇକରି ଏମାନେ ସବୁ ଆକ୍ରମଣ କରିଛନ୍ତି। ସେମାନେ ରାହୁଲଙ୍କର ସେମାନଙ୍କୁ ଜାଣିଛନ୍ତି, ତାଙ୍କ ସହିତ ପୂର୍ବରୁ କିଛି ଶତ୍ରୁତା ଥିଲା, ସେଥିପାଇଁ ହୁଏତ ଏଇ ଆକ୍ରମଣ ହୋଇଥିବା ଜଣାପଡିଛି।
ଇଏ ବର୍ତ୍ତମାନ କାରଣ କୁହାଯାଉଛି ପୂର୍ବ ଶତ୍ରୁତା, କିନ୍ତୁ ସ୍ପଷ୍ଟ କାରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁନାହିଁ। ପୋଲିସ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତନାଘନା କରୁଛି। ଦୁର୍ବୃତ୍ତମାନେ କାହିଁକି ଏଭଳି ଭାବେ ମହିଳାଙ୍କୁ ମରଣାନ୍ତକ ଆକ୍ରମଣ କଲେ ସେ ବାବଦରେ ଇନଭେଷ୍ଟିଗେସନ ଆଗେଇ ଚାଲିଛି ଏବଂ ଆହତ ମହିଳା ବର୍ତ୍ତମାନ ସମୟରେ ଏମ୍ସରେ ଚିକିତ୍ସାଧୀନ ଅଛନ୍ତି। ଧନ୍ୟବାଦ। ଯୋଡ଼ି ହେଇଥିଲେ principal correspondent P Hemant Kumar, phone ଲାଇନ୍ରେ ଥିଲେ, ଏ ସମ୍ପର୍କରେ ବିସ୍ତୃତ ଆମ ସହିତ ଆଲୋଚନା କରୁଥିଲେ।